ଗୋଚର ଜମିରୁ ଚାଲିଛି ବେଆଇନ ମାଟି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ଗ୍ରାମ ପଞ୍ଚାୟତରେ ଚାଲିଛି ମାଟି ବେପାର। ଖୋଦ୍ ନାଏବ ସରପଞ୍ଚ ସାଜିଛନ୍ତି ମାଟି ମରୁମ ବେପାରୀ। ଦୀର୍ଘ ଦିନ ଧରି ଗୋଚର ଜମିରୁ ବେଆଇନ ମାଟି ମରୁମ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ରବିବାର ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଏକ ଷ୍ଟିଙ୍ଗ ଅପରେସନ କରାଯାଇଛି। ଏହି ପଞ୍ଚାୟତରେ ଷଣ୍ଢଗଡ଼ିଆ ନିକଟରେ ଗୋଚର ଜମିରୁ ଜେସିବି ଯୋଗେ ମାଟି ଖୋଳି ଟ୍ରାକ୍ଟରରେ ଲୋଡିଂ ହୋଇ ବାହାରକୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧିମାନେ ମୋବାଇଲରେ ଫଟୋ ଓ ଭିଡିଓ ଉତ୍ତୋଳନ କରିବା ପରେ ଡ୍ରାଇଭରମାନେ ଜେସିବି ଓ ସବୁ ଟ୍ରାକ୍ଟର ନେଇ ସେଠାରୁ ଚମ୍ପଟ ମାରିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ନାଏବ ସରପଞ୍ଚଙ୍କୁ ପଚାରିବାରୁ ସେ ନିଜେ ଏହି ମାଟି ଖୋଳୁଥିବା କହିଥିଲେ। ଆର୍ଆଇ ଓ ତହସିଲଦାରଙ୍କୁ ଜଣାଇ ସେଠାରେ ଥିବା ଶ୍ମଶାନ ପାଇଁ ଗାଁ ତରଫରୁ ଏକ ପୋଖରୀ ଖୋଳାଯାଉଛି ବୋଲି ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ କୌଣସି ଅନୁମତି ପତ୍ର ଦେଖାଇ ନପାରି ପଳାଇଥିଲେ। ବିଭିନ୍ନ ସ୍ଥାନରେ ସରକାରୀ ଜମିରୁ ବେଆଇନ ମାଟି ଖୋଳା ସମ୍ପର୍କରେ ସ୍ଥାନୀୟ ଲୋକେ ପୂର୍ବରୁ ବାରମ୍ବାର ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ରୂପସା ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ସମସ୍ତଙ୍କୁ ଚକିତ କରିଛି। ସରକାରୀ ଗୋଚର ଜମିରୁ ମାଟି ମାଫିଆ ଓ ଦଲାଲ ମିଶି ଜେସିବି ଏବଂ ଟ୍ରାକ୍ଟର ଲଗାଇ ରାତି ଦିନ ଶହ ଶହ ଟ୍ରାକ୍ଟର ମାଟି ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଗୋରୁଗାଈ ଚରାଇବା ପାଇଁ ଗୋଚର କିସମର ଜମି ରହିଛି। କିଛି ଅସାଧୁ ବ୍ୟବସାୟୀ ଏହି ଜମିକୁ କିଭଳି ରାଜସ୍ୱ ଲୁଟ୍ କରିବେ, ସେଥିପାଇଁ ପ୍ରଶାସନ ସହ ସଲାସୁତୁରା କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଲକ୍ଷ୍ମଣଖୁଣ୍ଟା ଜଙ୍ଗଲ ଜମି ଓ ବିଭିନ୍ନ ଗୋଚର ଜମିରୁ ମୋରମ ମାଟି ଲୁଟ୍ ହେଉଥିବା ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ଘଟୁଛି ଓ ଗ୍ରାମାଞ୍ଚଳମାନଙ୍କରେ ଗୋଚର ଜମି ଧୀରେ ଧୀରେ ଲୋପ ପାଇବାକୁ ବସିଛି ବୋଲି ଗାଁ ଲୋକେ କହିଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ଓଡ଼ିଆ ଶାସନ ଗ୍ରାମର ବିଜୟ କୁମାର ଦାସ ବାଇକ୍ ଯୋଗେ ରୂପସା ଯାଉଥିବା ବେଳେ ଏକ ମାଟି ବୋଝେଇ ଟ୍ରାକ୍ଟର ବାଇକ୍କୁ ଚପାଇ ବିଜୟଙ୍କୁ ହତ୍ୟା ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ 25/22 ନମ୍ବରରେ ଏକ ମାମଲା ରୁଜୁ କରିଥିଲେ ହେଁ ଏଯାବତ୍ ଅଭିଯୁକ୍ତ ଡ୍ରାଇଭର ଓ ଟ୍ରାକ୍ଟର ମାଲିକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଅଭିଯୋଗକାରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତହସିଲଦାର କାର୍ତ୍ତିକ କୁମାର ଦାସଙ୍କୁ ଏ ସମ୍ପର୍କରେ କୁହାଯିବାରୁ ସେ ମାଟିଖୋଳା ଭିଡିଓ ଓ ଟ୍ରାକ୍ଟର ସବୁର ଫଟୋ ପଠାଇବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିବା ସହ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।